ଓପେଫା ଜିନ୍ଦାବାଦ! ଆରେ ଓପେଫା ଜିନ୍ଦାବାଦ! ଆରେ ଓପେଫା ଜିନ୍ଦାବାଦ! ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ
ଆମ ଜୀବନର ମୂଲ୍ୟ ଦେଇଛୁ, ତା ପାଇଁ ଆମ ପୂରଣ କ୍ଷତିପୂରଣ ମାଗୁଛୁ। ଆମେ ଯଦି 8-10 ବର୍ଷ ଦେଇକି ସଂସ୍ଥାକୁ ବଞ୍ଚେଇଲୁ, ସଂସ୍ଥାକୁ ଯେତେବେଳେ ଟାଟା ପାୱାର ଅଧିଗ୍ରହଣ କଲା, ଏ 7500 କର୍ମଚାରୀଙ୍କ କଥା କାହିଁକି ଭୁଲିଗଲା? ଆଜି ଯେଉଁ ଛୋଟ ଛୋଟ ଠିକାଦାର ମାଧ୍ୟମରେ ଦେଇକି ଶୋଷଣ କରାଯାଉଛି 4000 5000 ଟଙ୍କାରେ, ତାକୁ ଆମେ ବିରୋଧ କରୁଛୁ। ସମସ୍ତ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ଆମର ଦରକାର। ଏଇ ଦାବି ଆମର ରହିଛି, ସମାନ କାମ ସମାନ ଦରମା ରହିଛି। ଆପଣଙ୍କୁ କହି ରଖିବାକୁ ଚାହେଁ, 1996ରେ ଯେତେବେଳେ 12 ଲକ୍ଷ କଞ୍ଜୁମର ଥିଲେ, 29,000 ରେଗୁଲାର କର୍ମଚାରୀ ଥିଲେ। ଆଜି ଟୋଟାଲ ଓଡ଼ିଶାରେ 10,000 କର୍ମଚାରୀ ଅଛନ୍ତି। ତାହେଲେ ଆମ ଅସ୍ଥାୟୀ କର୍ମଚାରୀ 18,000କୁ ରେଗୁଲାର କରିବାରେ କ'ଣ ଅସୁବିଧା ରହିଛି, ଯେଉଁଥିପାଇଁ ଟାଟା ପାୱାର ପଛଘୁଞ୍ଚା ଦେଉଛି? ଯଦି ନ କରିପାରିବ, ତାହେଲେ ଘରୋଇକରଣ କେଉଁ ଉଦ୍ଦେଶ୍ୟରେ କରାଯାଏ? ଆମର ଦାବି ସମସ୍ତଙ୍କୁ ରେଗୁଲାର କରାଯାଏ।
ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି। ଘରୋଇ କମ୍ପାନୀ ପ୍ରୀତି କାହା ସ୍ୱାର୍ଥରେ? ଘରୋଇ କମ୍ପାନୀ ପ୍ରୀତି କାହା ସ୍ୱାର୍ଥରେ? ଟାଟା ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ! ଶକ୍ତି ମନ୍ତ୍ରୀ ହାୟ ହାୟ! ଶକ୍ତି ମନ୍ତ୍ରୀ ହାୟ ହାୟ! ଓପେଫା ଜିନ୍ଦାବାଦ! ଆରେ ଓପେଫା ଜିନ୍ଦାବାଦ! ଆରେ ଓପେଫା ଜିନ୍ଦାବାଦ! ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି।